ଦିନିକିଆ ଗଞ୍ଜାମ ଜିଲ୍ଲା ସ୍ତରୀୟ ଚେସ୍ ପ୍ରତିଯୋଗିତା ବ୍ରହ୍ମପୁରଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ଉକ୍ତ କାର୍ଯ୍ୟକ୍ରମକୁ ବ୍ରହ୍ମପୁରର ବିଶିଷ୍ଟ ବ୍ୟବସାୟୀ ଲମ୍ବୋଦର ସାହୁ ଏବଂ ଗଞ୍ଜାମ ଜିଲ୍ଲା ଚେସ୍ ସଂଘର ସଭାପତି ପ୍ରଭାତ କିରଣ ସାବତ, ସମ୍ପାଦକ କୃଷ୍ଣ କୁମାର ଶର୍ମା ଏବଂ ଅନ୍ୟାନ୍ୟ ଅତିଥିମାନଙ୍କ ଦ୍ୱାରା ଜିଲ୍ଲାସ୍ତରୀୟ ଚେସ୍ ପ୍ରତିଯୋଗିତା ଉଦ୍ଘାଟନ କରାଯାଇଥିଲା। ଏଥିରେ ଗଞ୍ଜାମ ଜିଲ୍ଲାର ସମସ୍ତ ବର୍ଗର ପାଖାପାଖି 78 ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ। ଉକ୍ତ ଖେଳରେ ସାତ ଗୋଟି ରାଉଣ୍ଡ ଖେଳ ଅନୁଷ୍ଠିତ ହୋଇଯାଇଥିଲା। ପ୍ରଥମେ ଚାରି ଗୋଟି ରାଉଣ୍ଡ ଖେଳ ହୋଇଥିବା ବେଳେ ମଧ୍ୟାହ୍ନରେ ପରେ ଅନ୍ୟ ତିନି ଗୋଟି ରାଉଣ୍ଡ ଖେଳ ହୋଇ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା। ଖେଳାଳିମାନେ ଉତ୍ତମ ଖେଳ ପ୍ରଦର୍ଶନ କରିଥିଲେ। ଏଥିରେ ପ୍ରଥମ ସ୍ଥାନ ତଥା ଚାମ୍ପିୟନ ସୁଶାନ୍ତ କୁମାର ସାହୁ ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ସ୍ନେହାୟୁକ୍ତା ବେହେରା ଏବଂ ତୃତୀୟ ସ୍ଥାନ ହାସଲ କରିଛନ୍ତି ପ୍ରତୀକ କୁମାର ବେହେରା। ଦ୍ୱିତୀୟ ପର୍ଯ୍ୟାୟ ତଥା ଉଦ୍ଯାପନୀ ଉତ୍ସବରେ ସମ୍ରାଟ ମହାବିଦ୍ୟାଳୟର ଚେୟାରମ୍ୟାନ୍ ତଥା ଅଧ୍ୟକ୍ଷ ସତ୍ୟନାରାୟଣ ମିଶ୍ର ଯୋଗଦେଇ କୃତିତ୍ୱ ହାସଲ କରିଥିବା ସମସ୍ତ ଖେଳାଳିମାନଙ୍କୁ ଟ୍ରଫି ସହ ଅର୍ଥରାଶି ପ୍ରଦାନ କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଖେଳାଳିମାନଙ୍କୁ ସମସ୍ତ ପ୍ରକାର ସହଯୋଗ ମିଳିବ ବୋଲି ମତବ୍ୟକ୍ତ କରିଥିଲେ। Bureau report, Om TV Odisha.
ମୋ ନାମ ହେଉଛି କୃଷ୍ଣ କୁମାର ଶର୍ମା, ଗଞ୍ଜାମ ଡିଷ୍ଟ୍ରିକ୍ଟ ଆସୋସିଏସନର ସେକ୍ରେଟାରୀ ମୁଁ ଅଛି। ଆଜି ଆମେ ରେପିଡ଼ ଟୁର୍ଣ୍ଣାମେଣ୍ଟ ଗୋଟେ କଲୁ ଗଞ୍ଜାମ ଜିଲ୍ଲା ପିଲାଙ୍କ ପାଇଁ। ଏଠି ପିଲା ମାନେ 5 ବର୍ଷ ଛୁଆଠୁ ଆରମ୍ଭ କରି 55 ବର୍ଷ ଯାଏଁ, 55 ବର୍ଷ, 60 ବର୍ଷ ପିଲା ବି ଖେଳିଛନ୍ତି, ଲୋକ ଖେଳିଛନ୍ତି। ଆଉ ଆମର ଆଜି 78 ପାର୍ଟିସିପେଣ୍ଟସ୍ ଥିଲେ। ପ୍ରାଇଜ୍ ମନି ଆମେ 10,000 ଟଙ୍କା ରଖିଥିଲୁ। ଆଉ ଆମକୁ ଏଇ ଇଞ୍ଜିନିୟର ସ୍କୁଲ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଏଠିର ସାର୍ ମାନେ, ମ୍ୟାଡ଼ାମ୍ ମାନେ ବି ଆମକୁ ସହଯୋଗ କରିଛନ୍ତି। ଆଉ ତା ବାଦେ ଯେତିକି ଅଭିଭାବକ ଆସିଛନ୍ତି, parents, guardians, coaches, they have given maximum cooperation to us. ଏଇ ଟୁର୍ଣ୍ଣାମେଣ୍ଟ ସକ୍ସେସ୍ ହେଇଛି ସେଥିପାଇଁ। ତାପରେ ଆମର ଆଉ ଗୋଟେ ଟୁର୍ଣ୍ଣାମେଣ୍ଟ ହେବ ଆସନ୍ତା ଜୁନ୍ ଜୁଲାଇରେ, ଅଣ୍ଡର 17 ହେବ। ସେଇଟା ଷ୍ଟେଟ୍ ଲେଭେଲର ହେବ। ସେଟାକୁ ଆମେ ଡେଟ୍ ଫିକ୍ସ କରିନୁ ଆହୁରି, କିଛି ଆମର ନେଗୋସିଏସନ୍ ଚାଲିଛି ଏଓଏସ୍ ସହିତ। ବର୍ତ୍ତମାନ ବହୁତ ଆଗକୁ ଆସିଲାଣି। ବର୍ତ୍ତମାନ ଚେସ୍ ଓଡ଼ିଶାରେ, ଓଡ଼ିଶା ହେଉଛି ନମ୍ବର 4 ତାର ଫିଫ୍ଥ ପୋଜିସନ୍ ଆସିଗଲାଣି। ବର୍ତ୍ତମାନ ଓଡ଼ିଶାରେ ବହୁତ GM, IM ବାହାରିଲେଣି, ଭଲ ଭଲ ପ୍ଲେୟର ବାହାରିଲେଣି। ଓଡ଼ିଶା ବର୍ତ୍ତମାନ ଆଗରେ ଅଛି। ପିଲାମାନଙ୍କୁ କହୁଛି ଯେ ପିଲାମାନେ, ଆମର ଏଠି କୋଚିଂ ଚାଲିଛି, କୋଚ୍ ବି ଦେଉଛନ୍ତି, କୋଚ୍ରେ ବି ଅଭାବ ନାହିଁ। ଆଉ ଟିକେ ଏନକରେଜ୍ କରିବାକୁ ପଡ଼ିବ ପିଲାଙ୍କୁ ଷ୍ଟେଟ୍ ତରଫରୁ, ଗଭର୍ଣ୍ଣମେଣ୍ଟ ତରଫରୁ। ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ବି ଆମକୁ ବହୁତ ଏନକରେଜ୍ କରୁଥିଲେ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବି ଏନକରେଜ୍ କରୁଛନ୍ତି। ସେଟା ସିଷ୍ଟମେଟିକ୍ ଲାଇନ୍ ପ୍ରାୟ ଆସିନି, ଆସିଲେ ବହୁତ ଭଲ ହେବ।
ମୁଁ ସୁଶାନ୍ତ କୁମାର ସାହୁ, ପେଶାରେ ଜଣେ ଓକିଲ, ତା ସହିତ ବ୍ୟବସାୟ ମଧ୍ୟ କରେ।
କ'ଣ କହିବେ ସାର୍?
ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣେଇବି, ସମସ୍ତଙ୍କ ସହଯୋଗ ଏ ଆସୋସିଏସନକୁ ଆଉ ମିଡ଼ିଆ ଭାଇମାନଙ୍କୁ ଆମର, ଆଉ ସବୁ ପ୍ୟାରେଣ୍ଟସ୍ ମାନେ ବି ଯେଉଁ ପ୍ରକାର ଆମର ସାହାଯ୍ୟ କରୁଛନ୍ତି ଆଉ କୋଅପରେସନ୍ କରୁଛନ୍ତି, କୋଅପରେଟ୍ କରୁଛନ୍ତି, ତ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ଏବେ ତ ଆମର ଇଣ୍ଡିଆରେ, ମାନେ ପୁରା ୱାର୍ଲଡ଼ରେ ଇଣ୍ଡିଆରୁ ହିଁ ଜଣେ ଅଛନ୍ତି ଆମର ଗ୍ରାଣ୍ଡ ମାଷ୍ଟର ବି ଇଣ୍ଡିଆରୁ ହିଁ ଅଛନ୍ତି। ଓମେନ୍ ଗ୍ରାଣ୍ଡ ମାଷ୍ଟର ବି ଇଣ୍ଡିଆର ଚମ୍ପିଆନ୍, ବିଶ୍ୱ ଚମ୍ପିଆନ୍ ଇଣ୍ଡିଆର, ପୁରୁଷରେ ବି ଇଣ୍ଡିଆ ଚମ୍ପିଆନ୍ ଅଛି ଆଉ ମହିଳା ମଧ୍ୟ ଆମର ଇଣ୍ଡିଆ ହିଁ ଚମ୍ପିଆନ୍ ଅଛି। ତ ଚେସ୍ ପ୍ରତି ଏବେ ସମସ୍ତଙ୍କ ଆଗ୍ରହ ବଢ଼ି ଚାଲିଛି। ଆମର ବୟସ ଅଧିକ ହେବା ଯୋଗୁଁ ଆମେ ଆଉ ଏତେଟା ଖେଳିପାରୁନୁ, କିନ୍ତୁ ଆମେ ଚାହୁଁଛୁ ପିଲାମାନେ ଆଉ ଆଗକୁ ଯାଆନ୍ତୁ। ସେମାନଙ୍କ ସହିତ ଆମେ ପଛରେ ଅଛୁ, ସେମାନଙ୍କୁ ପ୍ରୋତ୍ସାହନ ଦେବୁ, ସେମାନଙ୍କୁ ଆମେ ସବୁ ପ୍ରକାର ସହଯୋଗ ସାହାଯ୍ୟ କରିବୁ। ଗଞ୍ଜାମ ଡିଷ୍ଟ୍ରିକ୍ଟ ଚେସ୍ ଚମ୍ପିଆନ୍ ବହୁତ ଥର ହେଇସାରିଛି। ଆଉ ପୂର୍ବରୁ ମଧ୍ୟ ୟୁନିଭର୍ସିଟି, ଆମର ଇଣ୍ଟର ୟୁନିଭର୍ସିଟିରେ ମୁଁ ବହୁତ ଥର, ପାଞ୍ଚ ଥର ଖଣ୍ଡେ ଚମ୍ପିଆନ୍ ହେଇଅଛି ଆଗରୁ ବି। ଭଲ ଖେଳ ହେଉଛି।
ଖେଳକୁ ନେଇକି ଭବିଷ୍ୟତ ଚେସ୍ ଖେଳ?
ଖେଳକୁ ନେଇ ତ ବହୁତ ବଡ଼ ଭବିଷ୍ୟତ ଲକ୍ଷ୍ୟ ଥିଲା, କିନ୍ତୁ ଯେହେତୁ ବୟସ ବି ଅଧିକ ହେଲାଣି, ଜାରି ରହିଛି ଖେଳ। ଆଗକୁ ବି ଆଉ ଆଗକୁ ଯିବାର ସମ୍ଭାବନା ଅଛି।
Professor Satyanarayan Mishra, ଚେୟାରମ୍ୟାନ୍ କମ୍ ପ୍ରିନ୍ସିପାଲ, ସମ୍ରାଟ ମହାବିଦ୍ୟାଳୟ, ବ୍ରହ୍ମପୁର।
କ'ଣ କହିବେ? Ganjam district open chess competition.
Competition ଯେଉଁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆଜି ଆୟୋଜିତ ହୋଇଛି, ଏଥିରେ ଆମେ ବ୍ରହ୍ମପୁର ସହର ତରଫରୁ ବହୁତ ଧନ୍ୟବାଦ ଦେଉଛୁ ଏଇ ଆସୋସିଏସନ୍ ପ୍ରଥମେ, ଯେଉଁମାନେ ୟାକୁ ବହୁତ ଚେଷ୍ଟା କରି ସଫଳତାର ଶୀର୍ଷରେ ପହଞ୍ଚାଇଛନ୍ତି। ଏଇ ପିଲାମାନେ ଆମର ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ତାଙ୍କର ସଫଳତାର ଉପସ୍ଥାପନା କରିବା ଆମେ ଆଶା କରୁଛୁ। ପ୍ରଭୁ ଜଗନ୍ନାଥଙ୍କୁ ଆମେ ପ୍ରାର୍ଥନା କରୁଛୁ କି ଆମ ଓଡ଼ିଶାର ପିଲାମାନେ ଦେଶ ତଥା ଅନ୍ତର୍ଜାତୀୟ ସ୍ତରରେ ବହୁତ ସୁନାମ ଅର୍ଜନ କରନ୍ତୁ ଏବଂ ଏଇ ଆସୋସିଏସନ୍ ଆହୁରି ମଜବୁତ ହେଉ, ଯାହାକି ବହୁତ ପିଲାଙ୍କୁ ପ୍ରଶିକ୍ଷଣର ସୁଯୋଗ ଦେଉ, ଏହା ଆମେ ଆଶା କରୁଛୁ। ଧନ୍ୟବାଦ। ଖେଳାଳିମାନେ ନିଜର ପାଠପଢ଼ା ସହିତ ପ୍ରତ୍ୟେକ ଦିନ କିଛି ସମୟ ଦିଅନ୍ତୁ, ଯେଉଁମାନେ ନିଜର ବ୍ୟକ୍ତିଗତ ସ୍ତରରେ ବହୁ ଉଚ୍ଚ ସ୍ତରରେ ତାଙ୍କର ବହୁତ ସୁନ୍ଦର ଭାବରେ ଉପସ୍ଥାପନା କରି ଆମ ରାଜ୍ୟକୁ ଗୌରବାନ୍ୱିତ କରିବେ।